ଚାକଚକ୍ୟ ପରିବେଶକୁ ରାଜ ଉଆସ ଭଳି ଘର, ଆଉ ବାବୁଙ୍କ ଠାଣି ବି କିଛି ବଡ଼ ବଡ଼ିଆଙ୍କ ଠାରୁ କମ୍ ନୁହେଁ। କିନ୍ତୁ ଆଜି ବାବୁଙ୍କ ଠାଣିରେ ପାଣି ପଶିଯାଇଛି, ମୁହଁ ଶୁଖି ମଉଳି ଯାଇଛି। ରାଜ ଉଆସରେ ରାଜା ଭଳି ବଞ୍ଚୁଥିବା ବାବୁ ଆଜି ଉଦାସରେ ହତାଶ ହୋଇପଡ଼ିଛନ୍ତି। ଦେଖନ୍ତୁ, ଯେଉଁ ଘରେ ଖୁସିର କୋଳାହଳ ଲାଗି ରହୁଥିଲା, ଆଜି ସେ ଘରେ ଭିଜିଲାନ୍ସର କଡ଼ା ନଜର ପଡ଼ିଛି। କିଭଳି ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଘର ଭିତରେ ଛାନଭିନ ଚଳାଇଛନ୍ତି ଆଉ ଗୋଟି ଗୋଟି କରି ସବୁ ଆୟର୍ଭୂତ ସମ୍ପତ୍ତିର ହିସାବ ଚଳାଇଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ପ୍ରଧାନପଡ଼ା ଶକ୍ତିନଗରସ୍ଥିତ ବିଦ୍ୟୁତ ବିଭାଗର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କ ଘର, ଯେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷ ବାବୁଙ୍କ ଘରେ ରେଡ୍ ଚାଲିଛି। ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ଆଉ ଦରକାରୀ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଦେଖନ୍ତୁ କିଭଳି ଚଟାଣରେ ଚାଲିଛି ବାବୁଙ୍କ ସମ୍ପତ୍ତିର ଖାନତଲାସ। ଆଉ ରେଡ୍କୁ ନେଇ ଚିରାଚରିତ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସନ୍ତୋଷ କୁମାର ଦର୍ଜୀ।
ମୋର 35 ବର୍ଷ ଚାକିରି ଭିତରେ ମୁଁ କେବଳ ଗୋଟେ ଘର ଏଇଠି କରିଛି, ଆଉ ଯାହା ବାକି ବର୍ତ୍ତମାନ ସାର୍ଚ ହେଉଛି। ବହୁତ ବିରୋଧୀ ଲୋକ ମୋର ନାଁରେ ଆଗରୁ ବି ବହୁତ ମାନେ ଲାଗିଥିଲେ, ଏବେ ବି ଲାଗିଛନ୍ତି। ତେଣୁ କିଛି କହିବାର ନାହିଁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଭିଜିଲାନ୍ସ ଟିମ୍କୁ ଆମେ ସହଯୋଗ କରିବା ନିଶ୍ଚିତ ଭାବରେ। 8 ବର୍ଷ ଲାଗିଲା, ମାନେ 2000 ମୁଁ 6ରେ ନେଲି, 2012ରେ ମୁଁ କଲି, 2013ରେ ଏଠିକି ଆସିଲି। ଧୀରେ ଧୀରେ କରି ମୁଁ କରିଛି, ମାନେ ଏମିତି ନୁହେଁ କି ଗୋଟେ ମୁଁ ଲୋନ୍ ବ୍ୟାଙ୍କରେ ଲୋନ୍ ବି ନେଇଛି, ଆଉ ତା'ର ପୁରା ଡିଟେଲ୍ ବି ଅଛି। ନ ସେ ଆକ୍ଚୁଆଲି ସବୁ ମିସେସ୍ କିଛି କିଛି ପଇସା ନିଜେ ସଞ୍ଚୟ ରଖିଥିଲେ, ବୁଝିଲେ, ସେଇ ପଇସାରୁ ସେ ରଖିଛନ୍ତି କିଛି, କେତେବେଳେ କ'ଣ ଏମର୍ଜେନ୍ସି ଦରକାର ପଡ଼ିବ ବୋଲି, ଏମିତି କିଛି ବିଶେଷ ପଇସା ବି ନାହିଁ।
ପୂର୍ବରୁ ସନ୍ତୋଷ ଚିଫ୍ ଇଲେକ୍ଟ୍ରିକାଲ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ଜିଏମ୍ ୱାର୍କର୍ସ ଆଣ୍ଡ ପ୍ଲାନିଂ ଭାବରେ ଟିପିଡବ୍ଲ୍ୟୁଡିଏଲ୍ରେ କାର୍ଯ୍ୟରତ ଅଛନ୍ତି। ଏବେ ଦେଖାଯାଉ ଚାକିରିର 35 ବର୍ଷ ଭିତରେ ବାବୁଙ୍କ ଘରେ ଏତିକି ସମ୍ପତ୍ତି ଅଛି ନା ଆଉ କଳା ସମ୍ପତ୍ତିର ତାଲିକା ବଢୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।